ଆଜି ଗୋଟିଏ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ବ୍ଲଗ୍ ସହିତ ରେସିପି ସେୟାର କରିବି। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ବନାଇବା ସାତ ଶାଗ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ତ ସଂକ୍ରାନ୍ତି, ଗର୍ଭଣ ସଂକ୍ରାନ୍ତି। ତ ଆଜି ମୁଁ ଭାବୁଛି ଗୋଟେ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି ଆଜିର ଦିନର। ଆଉ ସାତ ଶାଗ କେମିତି ବନଉଛୁ ଆମେ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ସାତ ଶାଗର କ'ଣ କ'ଣ ଶାଗ ମୁଁ ନେଇକି ଆସିଛି, ଚାଲନ୍ତୁ ଦେଖିବା। ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ମନ୍ଦିରରୁ ଆସିକି ସକାଳୁ ଜଳଖିଆ ବି ବନେଇକି ଦେଇ ସାରିଲିଣି। ଆଉ ପୂଜା ବି ସରିଗଲାଣି ଆମର। ଦେଖନ୍ତୁ, ପୂଜା ବି ସରିଗଲାଣି। ଦେଖନ୍ତୁ, ଏଠି ପୂଜା ସରିଗଲାଣି। ଏଇଟା ଶାଗ ସବୁ କରିବା ପାଇଁ ରଖିଛି। ଏବେ ସବୁ ରୋଷେଇ ଚାଲିଛି। ଏବେ ଆରମ୍ଭ କରିବି ଶାଗ କେମିତି ବନଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଏବେ ସକାଳର କାମ ସାରିକି ମନ୍ଦିର ପଳାଉଛି। ମନ୍ଦିରରୁ ଆସିଲେ ରୋଷେଇ ହେବ। ଆଉ ଆଜି ଉଲ୍ଟା ହେଇଛି, ଘରେ ପୂଜା ନ ସାରିକି ଜଲ୍ଦି ମନ୍ଦିର ପଳାଉଛି। କ'ଣ ପାଇଁ ନା ଖରା ହେଇଯିବ, ତାପରେ ଲେଟ୍ ହେଇଯାଉଛି। ଘରେ ଆସିଲେ ପୂଜା କରିବି। ଆଉ ଜଲ୍ଦି ଯାଇକି ମନ୍ଦିରରୁ ପଳେଇ ଆସିବି, ଯାଉଛି ଏବେ। ଆଉ ଆଜି ସଂକ୍ରାନ୍ତି ଅଛି ତ, ଗର୍ଭଣା ସଂକ୍ରାନ୍ତି। ଦେଖନ୍ତୁ, ଏଠି ମନ୍ଦିର ଗୋଟେ ଆସିକି ପୂଜା କରିସାରିଲେଣି। ମୁଁ ଯାଉଛି ଘରକୁ। ଆଉ ପଳେଇ ଆସିଲି। ଏବେ ଘରେ ପୂଜା କରିବା। ତ ମୁଁ ସବୁବେଳେ ଚୁଟିଟା ମୋର ଓଦା ଥିବ ବୋଲି ମୁଁ ସବୁବେଳେ ଉପରକୁ ଟେକିଦିଏ, ମୋତେ ବିରକ୍ତ ଲାଗେ ଖୋଲା ରଖିବା ପାଇଁ। ଆଉ ଏବେ ଯାଉଛି, ଆଜି ପୂଜା କରିବି। ତାପରେ ସାତ ଶାଗ କେମିତି ବନେଇବି, ଭିଡ଼ିଓଟା ଆପଣମାନଙ୍କ ସହିତ ଆଜି ବ୍ଲଗ୍ ସହିତ ରେସିପି ଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ନଡ଼ିଆଟା ଏବେ ଭାଙ୍ଗିକି ଆଣିଛି। ଏଇଟା ମୁଁ ନଡ଼ିଆ କୋରା ଦେଇକି ଇଡ଼ଲି ବନେଇଦେବି। ତ ଏଇଟା ବହୁତ ଇଜି ହେବ। ଆଉ ଅଲଗା ତରକାରୀ ପତ୍ର ଚଟଣି ବନେଇବାକୁ ପଡ଼େନି। ଇଡ଼ଲି ପୁର ଦେଇକି, ନଡ଼ିଆ ପୁର ଦେଇକି ବନେଇଲେ ବଢ଼ିଆ ଲାଗେ। ତ ପୂଜା କରିସାରିଲେ ବନେଇବି। ଆଉ ଏବେ ପୂଜା ଘରକୁ ପଳେଇ ଆସିଲି। ଏବେ ଫୁଲ ମଧ୍ୟ ନଥିଲା, ତ ସେଥିପାଇଁ ଆଗ ପଳେଇଲି ମନ୍ଦିରକୁ। ସେଠୁ ଫୁଲ କିଣିକି ନେଇକି ଆସିଲୁ। ତାପରେ ତଳେ ଆମର ଜଣେ ଫୁଲ ମଧ୍ୟ କିଛି ଦେଲେ। ସେଥିପାଇଁ ଆଗ ମନ୍ଦିର ପଳେଇଥିଲି। ଘରେ ଫୁଲ ନଥିଲା, ସେଥିପାଇଁ ସେଠୁ କିଣିକି ଆଣିବା, ତାପରେ ପୂଜା କରିବା ବୋଲି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲ ଗୁଡ଼ିକ। ଆଉ ଏଇଠି ମାନେ ଚଟକ କୁହନ୍ତି, 50 ଗ୍ରାମକୁ ଚଟକ କୁହନ୍ତି ସେମାନେ। ତ 50 ଗ୍ରାମ ଫୁଲକୁ 20 ଟଙ୍କା ଏମିତି ନେଇଥାନ୍ତି। ତ ପୂଜା ବି ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇରେ ମୁଁ ଆଜି ସାତ ଶାଗ କେମିତି ବନେଇବି, ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିଦେବେ। ତ ପୂଜା ପାଠ ସାରିକି ଏବେ ପଳେଇ ଆସିଲି। ଏବେ କ'ଣ କରିବି, ମୁଁ ସୋଦ ବାଟିକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ପୁର ଦେବା ପାଇଁ ନଡ଼ିଆକୁ ଆମେ କୋରିକି ପୁରା ଏଇଟାକୁ ଏବେ ଭାଜିଦେବି। ମୋ ହଜବେଣ୍ଡ କୋରି ଦେଇଥିଲେ ମୁଁ ପୂଜା କଲା ସମୟରେ। ତ ଏଇଟାକୁ ଗୁଡ଼ ଦେଇକି ଆଜି ଭାଜିଛି, ବଢ଼ିଆ ପୁରା ତନ୍ତିଆ ପାଗ ହେଇକି ହେଇଛି। ତାପରେ ଇଡ଼ଲି ବନେଇଦେବା। ଏଇଟା ଜଲ୍ଦି ବନିଯିବ। ଆଉ ତାପରେ ସେପଟେ କାମ କରିବା ପାଇଁ ଜଲ୍ଦି, ମାନେ ଆଜି ସଂକ୍ରାନ୍ତି ତ ସେଥିପାଇଁ ମୁଁ ଇଡ଼ଲିର ଇଏ ସୋଦ ବନେଇ ଦେଇଥିଲି। ସେଇଟା ବନେଇଦେବା। ବିନା ପିଆଜ ରସୁଣରେ ବଢ଼ିଆ ଜଳଖିଆ ବନିଯିବ। ଆଉ ଯଦି ପୁରା ନଡ଼ିଆ ପୁର ଦେଇକି, ବେଶୀ ବେଶୀ ପୁର ଦେଇକି ବନେଇଲେ ମୋ ହଜବେଣ୍ଡ ଖାଇଦିଅନ୍ତି ବିନା ତରକାରୀ ଆଉ ଚଟଣିରେ ମଧ୍ୟ, ତାଙ୍କୁ ଭଲ ପାଆନ୍ତି ସେଇଟା। ତ ସେଥିପାଇଁ ମୁଁ ଆଜି ଏଇଟା ବନେଇ ଦେଉଛି। ଇଡ଼ଲି ପୁର ଦେଇକି ବନେଇଦେବା। ରାତିରେ ବାଟିକି ରଖିଦେଇଥିଲି। ଇଡ଼ଲିର ରେସିପି ତ ଅଲରେଡ଼ି ଦେଇଛି, ସେଥିପାଇଁ ଆପଣମାନଙ୍କ ସହିତ ରେସିପି ସେୟାର କରୁନି। ଆଜି ମୁଁ ମୋର ବ୍ଲଗ୍ ଗୋଟେ ଛୋଟିଆଟେ ସେୟାର କରିଦେଉଛି। ଆଉ ପ୍ରଥମେ ଅଳ୍ପ ଅଳ୍ପ ଦେବେ। ଯେତେବେଳେ ନଡ଼ିଆ ପୁର ଇଡ଼ଲି ଦେବେ, ପ୍ରଥମେ ଅଳ୍ପ ଅଳ୍ପ ଦେଇଥିବା, ଅଧାରୁ ମଧ୍ୟ କମ୍ ବେଟର୍ ସେଥିରେ ଦେବେ ଇଡ଼ଲି ଷ୍ଟାଣ୍ଡରେ। ତାପରେ ନଡ଼ିଆଟା ରଖିବେ, ପୁରଟା ରଖିବା, ତା ଉପରେ ପୁଣି ପୁର ଦେବା। ଏମିତି କରିକି ମୁଁ ଦେଇଥାଏ। ଆପଣମାନେ କିଏ କିଏ କରିଥିବେ, କେହି ଜାଣିନଥିବେ ନଡ଼ିଆ ପୁର ଦିଆ ଇଡ଼ଲି କେମିତି କରିବେ। ତ ପ୍ରଥମେ ପ୍ରଥମେ ବେଟର୍ ଦେବେ, ତାପରେ ସେ ପୁରଟାକୁ ଦେବା। ଏବେ ଫୋନ୍ ଆସିଲା ବୋଲି ସିଆଡ଼େ ଯାଇଛି ହେରି। ତ ତାପରେ ଦେଖନ୍ତୁ, ଏଇଟା ଷ୍ଟାଣ୍ଡରେ ଆମେ ଏଇଟା ମୁଁ ଦେଇଦେଉଛି, ଲଗେଇ ଦେଉଛି, ମାନେ କୁକର୍ରେ ରଖିଦେବା। ଦେଖନ୍ତୁ, କୁକର୍ରେ ରଖିକି ଆମେ ତା'ର ଲିଡ଼୍ ବାହାର କରିକି ଢକ୍କଣଟା ଦେଇଦେବା। ଆଉ ଇଡ଼ଲି ହେଇଯିବ ବହୁତ ଜଲ୍ଦି। ଏମିତି ଉପାସ ବ୍ରତ ଥିଲା ଦିନ ଏମିତି ଇଡ଼ଲିର ଆମେ ଏଇ ରେସିପି ବନେଇଦେବା ତ ବହୁତ ଜଲ୍ଦି ବନିଯିବ। ଆଉ ଏବେ କିଛି କାମ ନାହିଁ, ଜଳଖିଆ ତା ସେ ବନେଇଯିବ। ଏବେ ଶାଗ ସଫା କରିବା, ଧୋଇବା। ଆଉ ଏସବୁ ଶାଗ ଫାଗ ସଫା କରିବା ସବୁରେ ମୋ ହଜବେଣ୍ଡ ବହୁତ ହେଲ୍ପ କରିଦିଅନ୍ତି। ତାଙ୍କ ସବୁ ପସନ୍ଦ ଆଉ କଲେକ୍ଟ କରନ୍ତି ବି। ସବୁ ଶାଗ ନେଇକି ଆସିଥିଲୁ ଆମେ, ବଜାରରୁ ଆଣିଥିଲୁ 5 ପ୍ରକାର ଏମିତି। ଆଉ ମୁନିଗା ଶାଗ, ବୋଇତାଳୁ ଶାଗ ଏଇଟା ମିଳିଗଲା ଆମର ପାଖରେ। ଆଉ ଝିଅ ଏବେ ତା'ର ଟାଇମ୍ ହେଇଗଲାଣି, ତ କେବ୍ ଆସିବା ପାଇଁ ତାକୁ ନେଇକି ଛାଡ଼ିବାକୁ ଗଲେ ତା ବାପା।
ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ଆମର ଶାଗ ସବୁ ଆଣିକି ରଖାହେଇଛି। କ'ଣ କ'ଣ ଶାଗ ରଖାହେଇଛି ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଶାଗ ରଖାହେଇଛି। ଦେଖନ୍ତୁ, ଏଇଟା ଶାଗ ମାନେ ମୁନିଗା ଶାଗ ଆଣିଥିଲେ। ଦେଖନ୍ତୁ, ଏଇଟା ସଜନା ଶାଗଟା ସଫା କରି ରଖାହେଇଛି।
ଆଉ ଏଇଟା ଗୋଟେ ପ୍ରକାର ଶାଗ, ଏଇଟା ଗୋଟେ ପ୍ରକାର ଶାଗ, ସବୁ 7 ପ୍ରକାର ହବ। ଏଇଟା ପୋଟଳ ଶାଗ ଆଉ ବୋଇତାଳୁ ଶାଗ। ଏଇଟା 2 3ଟା ଲେଖେ ପତ୍ର ଅଣା ହେଇଛି, ବେଶୀ ହେଇଛି।
ଆଉ ଦେଖନ୍ତୁ କେମିତି ନଡ଼ିଆ ପୁର ବାଲା ଇଟଲି ହେଇଛି, କେତେ ବଢ଼ିଆ ହେଇଛି। ଏଇଟା ମୁଁ ବନେଇଛି, ଦେଖନ୍ତୁ କେତେ ସଫ୍ଟ ବି ବନିଛି। ଆଉ ଭିତରେ ପୁର ଦେଖନ୍ତୁ କେମିତି ଅଛି, ବହୁତ ଟେଷ୍ଟି ଲାଗିଥିବ। ଯଦି ବେଶୀ ବେଶୀ ପୁର ଦେଇଥିବେ ଆହୁରି ଟେଷ୍ଟି ଲାଗିବ। ମୋର ପୁର ଆହୁରି ବଞ୍ଚି ଯାଇଛି ନଡ଼ିଆର। ଦେଖନ୍ତୁ ଏଇଟା ମୋର ଟିକେ କମ୍ ହେଇଯାଇଛି, କିନ୍ତୁ ଅଲଗା ଜାଗାରେ ମୁଁ ପୁରା ବେଶୀ ବେଶୀ ଦେଇଛି ଆଉ ପୁରା ପରଫେକ୍ଟ ବନିଛି। ଏମିତି ବନେଇକି ଖାଇବେ, ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେବେ ମଧ୍ୟ ବହୁତ ବଢ଼ିଆ। କିନ୍ତୁ ମୁଁ ଏହାର ରେସିପି ସେୟାର କରୁନି। ଯଦି ଆପଣମାନଙ୍କୁ ପସନ୍ଦ ମାନେ ରେସିପି ମଧ୍ୟ ସେୟାର କରିଦେବି, କମେଣ୍ଟରେ ଲେଖିପାରିବେ। ଆଉ ଏଇଟା ପାଣି ଦେଇକି ସେଥିରେ ଟିକେ ଜାଇ ଆଉ ଚାଉଳ ଗୋଟେ ଗୋଟେ ମୁଠା ପକାଇ ଦେଇଛି। ଆଉ ସେଥିରେ ପନିପରିବା ଆପଣମାନେ ଯାହା ପକାଇ ପାରିବେ, 7 ପ୍ରକାର ପନିପରିବା, ଜହ୍ନି, ଆଳୁ, ଆଉ ତାପରେ ଇଏ ପୋଟଳ, ତା ବାଇଗଣ, ଟିକେ କଞ୍ଚା କଦଳୀ, ଟିକେ ଝୁଡ଼ୁଙ୍ଗ, ଟିକେ ବିନ୍ସ, ଏମିତି ସବୁ ହେଇକି 7 ପ୍ରକାର ହେଇଛି। ବୋଇତାଳୁ, ସାରୁ ସବୁ ନେଇପାରିବେ। 7 ପ୍ରକାର ପରିବା ମଧ୍ୟ ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ହଜବେଣ୍ଡ କାଟୁଛନ୍ତି ଶାଗକୁ ପୁରା ଚୁନା ଚୁନା କରିକି। ଏବେ ଗୋଟେ ଥାଳି କଟା ହେଇଯାଇଛି। ଆଉ 7 ପ୍ରକାରର ଶାଗ, 7 ପ୍ରକାରର ପରିବା, ଆଉ ସେଥିରେ ଟିକେ ଜାଇ ଆଉ ମୁଗ ଜାଇ, ତାପରେ ଟିକେ ଅରୁଆ ଚାଉଳ ଦେଇକି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ସବୁ ପକାଇଦେବା। ମୋ ହଜବେଣ୍ଡ କାଟୁଛନ୍ତି, ତାଙ୍କୁ ଏସବୁ କାଟିବା ପୁରା ସାଇଜ୍। ମୁଁ କାଟିଲେ ଟିକେ ବଡ଼ ବଡ଼ ସାଇଜ୍ କାଟିଦିଏ, ସିଏ ପୁରା କାଟିଦିଅନ୍ତି ପୁରା ସାଇଜ୍ରେ। ତ ଏଇଟା ଦେଖନ୍ତୁ, ଟିକେ ବସିଗଲା ପରେ ଏଟାକୁ ମିଶାଇବା। ଏବେ କିଛି ଲୁଣ ପକା ହେଇନି, ଏବେ ମାନେ ଟିକେ ବସିଲା ପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ପ୍ରଥମେ ଆପଣମାନେ ପାଣିରେ ଜାଇ ଆଉ ଚାଉଳକୁ ପକାଇଦେବେ। ଟିକେ ସିଝିଲା ପରେ ସେଥିରେ ପନିପରିବା ପକାଇଦେବେ। ତାପରେ ପନିପରିବା ଟିକେ ସିଝିଲା ପରେ ଶାଗ ପକାଇବା। ଏଥିରେ ହଳଦୀ ନାହିଁ, କିଛି ନାହିଁ। ବହୁତ ବଢ଼ିଆ ଏଇଟା ସାତ ଶାଗ ବନିଥାଏ, ଏଇ ଗର୍ଭଣା ସଂକ୍ରାନ୍ତିରେ ବନାନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗର୍ଭଣା ସଂକ୍ରାନ୍ତିରେ ସାତ ଶାଗ ବନେ, ସାତ କେରାଣ୍ଡି ବନେ, ଏମିତି ଯାହାର ମାନେ ଚାଷୀ ଘରେ ତାଙ୍କର ବିଲରେ ପୂଜା ହୁଏ। କିନ୍ତୁ ଆମର ଖାଲି ଘରେ ଏମିତି ସାତ ଶାଗ ବନିଯାଏ, କ୍ଷୀରି ବନେ। ତ ଦେଖନ୍ତୁ ଏଇଟା ସାତ ଶାଗ କେମିତି ବନିଛି, ବହୁତ ଟେଷ୍ଟି ଲାଗିବ। ଏ ତ ପୁରା ବନିଗଲାଣି। ତ ଦେଖନ୍ତୁ, ପୁରା ଏମିତି ଘୋଟିଲା ଭଳିଆ ମିଶାଇଦେବା। ଲୁଣ ପଡ଼ିଯାଇଛି, ଏଇଟା ପୁରା ବନିଗଲାଣି, ବଢ଼ିଆ ପରଫେକ୍ଟ ବନିଛି। ଏଥିରେ ଚାହିଁଲେ ବୋଇତାଳୁ ପକାଇ ପାରିବେ, ସାରୁ ପକାଇ ପାରିବେ। ମୋ ପାଖରେ 7 ପ୍ରକାର ପରିବା ଥିଲା, ପକାଇ ଦେଇଛି। ଆଉ ଏଇଟା ବୋଇତାଳୁ ସାରୁ ପକାଇଲେ 9 ପ୍ରକାର ବି ହେଇଯିବ। ତ ଦେଖନ୍ତୁ, ଏଇଟା ପୁରା ମିଶିଗଲାଣି, ପୁରା ପରଫେକ୍ଟ ହେଇଛି ଶାଗଟା। ଏବେ ଏଥିରେ ବିନା ପିଆଜ ରସୁଣ ତ ଆଜି ସଂକ୍ରାନ୍ତି, ସେଥିପାଇଁ ଫୁଟଣରେ ଖାଲି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଅଦା, ଜିରା, ସୋରିଷ ଫୁଟଣ ଦିଆହେବ। ତ ଏବେ ଫୁଟଣ ଦେଇଦେବା। ଅଏଲ୍ ଗରମ ହେଇଗଲା। ତ ତାପରେ ସେଥିରେ ଆମେ ପ୍ରଥମେ ସୋରିଷ ପକାଇବା, ସୋରିଷଟା ଫୁଟିବ। ଯେତେବେଳେ ମଧ୍ୟ ପ୍ରଥମେ ସୋରିଷ ପକାଇବେ, ତାପରେ ଜିରା ପକାଇବେ। ଜିରା ଆଉ ସୋରିଷ ଫୁଟି ସାରିଲା ପରେ ସେଥିରେ ଟିକେ ମାନେ ଅଦା ପୁରା ଚୁନା ଚୁନା କରି କାଟିଥିବେ, ପକାଇଦେବେ। ତାପରେ ଟିକେ କଞ୍ଚା ଲଙ୍କା ପକାଇଦେବେ। ଆଉ ଏଥିରେ ତ ରସୁଣ ପଡ଼ିବନି। ତାପରେ ଶୁଖିଲା ଲଙ୍କା ମଧ୍ୟ ଟିକେ ପକାଇଦେବା। ଆଉ ଏଇଟା ଟିକେ ଭାଜିବା। ଏପଟେ ଦେଖନ୍ତୁ, ପୁରା ବନିଗଲାଣି ଶାଗ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ସେପଟେ ତଡ଼କା ମଧ୍ୟ ବନୁଛି, ଏଥିରୁ ହିଁ ନେଇକି ସେଥିରେ ପକାଇଦେବା। ଏମିତି ସାତ ଶାଗ ବନିଥାଏ ପୂଜା ପାଇଁ। ଆଉ ଯଦି ପୂଜା ପର୍ବ ଦିନ ନଥିବ, ଖାଲି ବନେଇବେ ତ ପିଆଜ ଆଉ ରସୁଣର ଛୁଙ୍କ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଟିକେ ଫୁଲ ବଡ଼ି ମଧ୍ୟ ଭାଜିକି ପକାଇ ପାରିବେ। ତ ଦେଖନ୍ତୁ, ଏବେ ଆମର ଶାଗ ବନିଗଲା, ପୁରା ପରଫେକ୍ଟ ସାତ ଶାଗ ବନିଲା। କେମିତି ବନିଛି ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟ ବନିଛି। ଏବେ ଟିକେ ନେଇକି ପୂଜା କରିଦେବା ସାତ ଶାଗର। ଦେଖନ୍ତୁ କେମିତି ବନିଛି ସାତ ଶାଗ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।